ପାଟଣା ବୈତରଣୀ ତୀର୍ଥରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ନିକଟରେ ଥିବା ପୁଣ୍ୟତୋୟା ବୈତରଣୀ ନଦୀରେ ମକର ସଂକ୍ରାନ୍ତି ଉପଲକ୍ଷେ ପାଟଣା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଆଜି ମଙ୍ଗଳବାରରେ ମୁଖ୍ୟମନ୍ତ୍ରୀଙ୍କ ପାଟଣା ଗସ୍ତ କାର୍ଯ୍ୟକ୍ରମକୁ ଆହୁରି ଅଧିକ ସରଗରମ କରିଦେଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଟଣାର ପ୍ରସିଦ୍ଧ ପରମେଶ୍ୱର ମନ୍ଦିର ସଂଲଗ୍ନ ବୈତରଣୀ ତୀର୍ଥ ଅନୁସୟା ଘାଟରେ ବୁଡ଼ ପକାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ କେନ୍ଦୁଝର ଗସ୍ତ ପ୍ରଥମ ଦିନ ଥିବାବେଳେ ପ୍ରଥମେ କେନ୍ଦୁଝରରେ ପହଞ୍ଚି ପାଟଣାକୁ ଆସିବା ପ୍ରଥମ କାର୍ଯ୍ୟକ୍ରମ ରହିଥିଲା। ଗୋଇନ୍ଦା ବିଭାଗ ଅତିରିକ୍ତ ଏସ୍ପି ଜ୍ୟୋତିର୍ମୟ ଭୁକ୍ତା, ଘଟଗାଁ ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳଙ୍କ ସହ ସ୍ଥାନୀୟ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାମାନେ ପୂର୍ବରୁ ବୈତରଣୀ ଘାଟ ମୁଖ୍ୟମନ୍ତ୍ରୀ ଆସିବା ନେଇ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ଏଠାରେ ମକର ବୁଡ଼ ପକାଇଛନ୍ତି।
ସେଇ ଶୁଭ ଅବସରରେ ଆଜି ମୁଁ ଦିଲ୍ଲୀରୁ ଭୁବନେଶ୍ୱର ଆସିଲି ଏବଂ ଭୁବନେଶ୍ୱରରୁ ତୁରନ୍ତ କେନ୍ଦୁଝର ଆସି ଆମର ଏଇ ପାଟଣାଠାରେ ପ୍ରତିଷ୍ଠିତ ଥିବା ଶ୍ରୀ ଶ୍ରୀ ବାବା ପରମେଶ୍ୱର ଠାକୁରଙ୍କର ଏବେ ମୁଁ ପୂଜା ପାଠ କଲି। ଏଇ ଆମର ମନ୍ଦିର ପ୍ରାଙ୍ଗଣରେ ଯେଉଁ ପୁଣ୍ୟତୋୟା ବୈତରଣୀ ଯେଉଁଠି ପ୍ରବାହିତ ହେଉଛି, ପବିତ୍ର ବୈତରଣୀରେ ମକର ବୁଡ଼ ମାରିଲା ପରେ ମନ୍ଦିରରେ ମହାଦେବଙ୍କର ଦର୍ଶନ କଲି। କେନ୍ଦୁଝର ଜିଲ୍ଲାର ସୁଖ ସମୃଦ୍ଧି ଭରି ରହୁ, କେନ୍ଦୁଝରବାସୀ ସମସ୍ତେ ସୁଖରେ ରହନ୍ତୁ, ସେମାନଙ୍କର ପ୍ରଗତି ହେଉ, ଅର୍ଥନୀତି ସେମାନଙ୍କର ବୃଦ୍ଧି ହେଉ ଏବଂ ବିଶେଷ କରି ସାରା ଓଡ଼ିଶାର ସର୍ବମଙ୍ଗଳ ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ବାବା ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଓଡ଼ିଶାର ସର୍ବମଙ୍ଗଳ ବିଧାନ କରନ୍ତୁ ଏବଂ ଓଡ଼ିଶାରେ ସୁଖ ଶାନ୍ତି ଭରପୁର ହେଇକରି ରହୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।